ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିର ଦାନ ହୁଣ୍ଡି 4 ମାସ ପରେ ଆଜି ଖୋଲାଯାଇଛି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଦାନ ହୁଣ୍ଡି ଖୋଲାଯାଇଛି। ହୁଣ୍ଡିରୁ ଦାନ ଅର୍ଥ ଗଣିତ କାର୍ଯ୍ୟରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଓ କିଛି ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯାଇଛି। ପ୍ରାୟ 150 ଜଣ କର୍ମକର୍ତ୍ତା ଗଣିତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତ 12 ଡିସେମ୍ବର 2022 ତାରିଖରେ ଦାନହୁଣ୍ଡିରୁ 62,22,059 ଟଙ୍କା, 46 ଗ୍ରାମ ସୁନା ଓ 1 କେଜି 775 ଗ୍ରାମ ରୂପା ସଂଗ୍ରହ ହୋଇଥିବା ବେଳେ କିଛି ବିଦେଶୀ ମୁଦ୍ରା ମଧ୍ୟ ସଂଗ୍ରହ ହୋଇଥିଲା। ସେହିପରି ଆଜି ସକାଳ 9ଟା ସମୟରୁ ହୁଣ୍ଡି ଖୋଲାଯାଇ ଗଣିତ କାର୍ଯ୍ୟ ଆରମ୍ଭ କରାଯାଇଛି। ସମସ୍ତ ହୁଣ୍ଡିରୁ ପୁଳା ପୁଳା ନଗଦ ଟଙ୍କା ସହ ସୁନା ରୂପା ଅଳଙ୍କାର ବାହାରିଥିଲା। ଅପରାହ୍ନ ସୁଦ୍ଧା ଟଙ୍କା ଗଣିତ ଶେଷ ହୋଇଥିବା ବେଳେ ନଗଦ 45,00,249 ଟଙ୍କା ସହ 29 ଗ୍ରାମ ସୁନା, 1 କେଜି 159 ଗ୍ରାମ ରୂପା ଅଳଙ୍କାର ଏବଂ 7ଟି ବିଦେଶୀ ମୁଦ୍ରା ବାହାରିଥିବା ମନ୍ଦିର ଟ୍ରଷ୍ଟ ଅଧ୍ୟକ୍ଷ ରାଇସିଂ ବିକିଡ଼ା ପ୍ରକାଶ କରିଛନ୍ତି।